25 ବର୍ଷ ପରେ ମଧ୍ୟ ଛାଡ଼ିଲା ନାହିଁ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଦରାଗୁଡ଼ା କମ୍ପାନୀର ଜୁଲମ ନୀତି। ମାଇନ୍ସ ପାଦଦେଶରେ ବସବାସ କରୁଥିବା ଶ୍ରମିକମାନେ ନିଜର ହକ୍ ବା ଅଧିକାରକୁ ମାଗିବାକୁ ଗଲେ ସେମାନଙ୍କୁ ଜୁଲମ, ଜୋର ଜବରଦସ୍ତ ମିଥ୍ୟା ମାମଲା ରୁଜୁ କରି ଜେଲ୍ ପଠାଉଛି। ସେମାନେ ଆଜି କାହିଁକି 100 କିଲୋମିଟର ଆସି ରାୟଗଡ଼ା ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଇଛି, ଲୋକଙ୍କ ମୁହଁରୁ ପ୍ରତିକ୍ରିୟା ନେବା।
ଯୋଉ ଲୋକ ଆଜି କାମ ନାହିଁ ଦାମ ନାହିଁ ବୋଲି କରି ଯାଇକରି ଗେଟ୍ରେ ବସିଲେ କା ହେଲେ ପୁଲିସ ପାଇ କାନି କରି ଧମକ ଦେଇକରି ବାନ୍ଧି ନେଉଛନ୍ତି।
କମ୍ପାନୀକୁ ଆପଣମାନେ ଗୁହାରି କଲେ କାମ ପାଇଁ, ତ କ'ଣ କହୁଛି ସେ, କାହିଁକି ଛଟେଇ ଗଲା?
ଆମେ ପ୍ରଥମେ ଆମର ଅଧିକାରକୁ ନେଇକି କମ୍ପାନୀକୁ ବାରମ୍ବାର ଲିଖିତ ମାଧ୍ୟମରେ ଜଣାଇଥିଲୁ, କମ୍ପାନୀକୁ ଓ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ। ଲିଖିତ ମାଧ୍ୟମରେ ଦେଲା ପରେ କିଛି ଗୋଟେ 25 ଦିନ ପରେ ଆମେ ଆଉ ଥରେ ପୁଣି ପଚାରିବାକୁ ଗଲୁ। ପଚାରିବାକୁ ଗଲା ସତ୍ତ୍ୱେ ଆମକୁ 7 ଜଣ 3 ଦିନ ଆମର କଣ୍ଟିନ୍ୟୁ ଷ୍ଟ୍ରାଇକ୍ ଥିଲା, ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ଥିଲା। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସର୍ବନିମ୍ନ ମଜୁରୀ ଆଉ ଅତୀତରେ ଛଟେଇ ଯାଇଥିବା ଶ୍ରମିକ 4 ମାସର ବକେଇଥିବା ଦରମା ଆଉ ବିଭିନ୍ନ ସମସ୍ୟା, କମ୍ପାନୀର ଯେଉଁ ସର୍ବନିମ୍ନ ମଜୁରୀ କଥା ହେଉ କି ଅନ୍ୟ କିଛି ସମସ୍ୟା, ସବୁ ଦାବିକୁ ନେଇ ଆମେ ଧାରଣାରେ ବସିଥିଲୁ। କିନ୍ତୁ ପରିତାପର ବିଷୟ, ବର୍ଷା ହେବା ସକାଶେ ସେଇ 3 ଦିନ ଭିତରେ ଆମର କିଛି ଆଲୋଚନା ନ ହୋଇ ମଧ୍ୟ
ଲଢ଼େଇ ଚାଲିଛି ଆପଣଙ୍କର ଯେଉଁ ପେଟ ପାଟଣା ପାଇଁ ଯେଉଁ ଲଢ଼େଇ ଚାଲିଛି, କେତେ ଦିନର ଲଢ଼େଇ, କେବେଠୁ ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, କେତେ ଦିନରୁ ଛଟେଇ କଲାଣି ସେ? ଛଟେଇ କରିବା ପରିବର୍ତ୍ତେ ସେ ଆପଣଙ୍କୁ ଡାକିକି ସମାଧାନ କରିବା ପାଇଁ ଚେଷ୍ଟା କରୁଛି କି କମ୍ପାନୀ?
ନାଇଁ, କମ୍ପାନୀ ପକ୍ଷରୁ ଏବେ ପର୍ଯ୍ୟନ୍ତ କୌଣସି ଏମିତି ମେସେଜ ଆସିନାହିଁ, ଯାହାଫଳରେ ଆମେ ଆମ ନିଜ ଅଧିକାର ପାଇଁ ଆମେ ଯାଇଥିଲୁ। 7 ଜଣ କର୍ମଚାରୀଙ୍କୁ ଛଟେଇ କରି ଦିଆଯାଉଛି। ଆଉ ବର୍ତ୍ତମାନ ବି ଏବେ ମହିଳାମାନଙ୍କୁ ଧମକପୂର୍ଣ୍ଣ ଚେତାବନୀ ଦେଉଛନ୍ତି, ତୁମେ ଅଧିକାର ଯଦି ମାଗୁଛ ତୁମକୁ ଆମେ ଛଟେଇ କରି ଦିଆଯିବ ବୋଲି। ଦୁଃଖର ବିଷୟ, ଆମେ ଯଦି ଅଧିକାର ମାଗିବା ତାହେଲେ କମ୍ପାନୀ ଆମକୁ ଅଣଦେଖା କରିବେ, ତାହେଲେ ଆମେ ଗୁହାରି କାହା ପାଖେ କରିବୁ? ବାଧ୍ୟତା ହେଇକି ଆମେ ଶ୍ରମ ଆଇନ ପାଖେ ଯାଇକି ଯେଉଁଠି DL sir ପାଖେ ଆମେ ଗୁହାରି କରିଥିଲୁ ଆଉ ଲିଖିତ ମାଧ୍ୟମରେ ଦେଉଥିଲୁ। କାଲି ଆମକୁ ଡାକିଥିଲେ। ଡାକିଲା ସତ୍ତ୍ୱେ ଆମେ ଡିସ୍କସନ୍ ମୁଣ୍ଡକୁ ଯିଏକି କମ୍ପାନୀର HR ବାଲା 2 ଜଣ ଆସିଥିଲେ। 2 ଜଣ ଆସିଲା ପରେ ଆମେ ଡିସ୍କସନ୍କୁ ଡାକିଲେ। ଡିସ୍କସନ୍କୁ ଡାକିଲା ପରେ ସେମାନେ ଆମକୁ ଖାଲି କମ୍ପାନୀ ସପକ୍ଷରେ ହିଁ କହିଚାଲିଲେ, କୌଣସି ଆମର ଆଲୋଚନା ବିଷୟରେ କହିଲେ ନାହିଁ। ସେମାନେ କହିଲେ ତୁମର ବ୍ୟକ୍ତିଗତ ହିସାବରେ ତୁମେ ଲିଖିତ ମାଧ୍ୟମରେ ଦିଅ, ସେ ଭିତରେ ଆମେ ଆଲୋଚନା କରିବୁ। ଆମେ ତ ବ୍ୟକ୍ତିଗତ ଜଣେ ଜଣେ ଯଦି ଲିଖିତ ମାଧ୍ୟମରେ ଦେବୁ, ଆମର କୌଣସି ଶ୍ରମିକମାନଙ୍କର କଥା ଗ୍ରହଣ କରିବେ ନାହିଁ ବୋଲି ଆମେ ଏଇ ସଂଗଠନ ମାଧ୍ୟମରେ ଆମେ ଲିଖିତ ମାଧ୍ୟମରେ ଦେଇଛୁ। ଆଉ ଜିଲ୍ଲା ପ୍ରଶାସନ ଆଉ ଶ୍ରମ ବିଭାଗକୁ ଆମେ ଅନୁରୋଧ କରୁଛୁ, ଯେଉଁ ସବୁ ମୌଳିକ ଅଧିକାର ଅଛି ସେସବୁ ଆମକୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଲଢ଼େଇ ମଧ୍ୟ ଚାଲିବ।
ଗୋଟିଏ କଥା କହିବା, ଏଠି ନିହାତି ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣମାନେ ସମସ୍ତ ବିଭାଗକୁ, ସମସ୍ତ ପ୍ରଶାସନିକ ଅଧିକାରୀକୁ ଲିଖିତ ମାଧ୍ୟମରେ ଦେଇଛନ୍ତି ଏବଂ କମ୍ପାନୀକୁ ମଧ୍ୟ ଦେଇଛନ୍ତି, କମ୍ପାନୀ ତା ଶୁଣିବା ପରିବର୍ତ୍ତେ ଆପଣମାନଙ୍କୁ ଜୁଲୁମ କରି ମିଥ୍ୟା ମାମଲା ରୁଜୁ କରି ଆପଣମାନଙ୍କୁ ଛଟେଇ କରାଯାଉଛି। 1 କିଲୋମିଟର ଦୂରରୁ ଆସି କଲେକ୍ଟର ଅଫିସରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି, ତ ଧାରଣା ଦେବା ଆପଣମାନଙ୍କୁ ଯେଉଁ ମହାଶୟ ଅଛନ୍ତି କଲେକ୍ଟର ମହୋଦୟା, ତାଙ୍କେ ଆସିକି ଭେଟିଲେଣି କି? ପ୍ରଶାସନ ଭେଟିଲେଣି କି? ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆପଣଙ୍କୁ ଭେଟିଲେଣି କି?
ବର୍ତ୍ତମାନ ପ୍ରଶାସନ ଆମ ସାଥିରେ ଭେଟି ନାହାନ୍ତି, କିନ୍ତୁ ଆମର କିଛି ଜଣ ଶ୍ରମିକ ସାଥୀମାନଙ୍କୁ ନେଇକି ଭିତରେ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଶ୍ରମିକ ଅଛନ୍ତି ବାଫଲିମାଣି ପାଦଦେଶରେ ବସବାସ କରୁଥିବା, ନିଜର ଯେଉଁ ଜଳ ଜମି ଜଙ୍ଗଲକୁ ହରାଇ ସେ ନିଜର ଅଧିକାର ପାଇଁ, ନିଜର ପେଟ ପାଟଣା ପାଇଁ ସେ ସେଠାରେ ନିଯୁକ୍ତି ପାଇବା, ଅସ୍ଥାୟୀ ନିଯୁକ୍ତିରେ କାମ କରି ବଞ୍ଚୁଛନ୍ତି, ତାଙ୍କୁ ଛଟେଇ କରିଦିଆଯାଇଛି। ତ ନିହାତି ଭାବରେ ଦେଖିପାରୁଥିବେ, ହକ୍ ଏବଂ ଅଧିକାରକୁ ନେଇ ସୁଦୂର 100 କିଲୋମିଟର ଆସି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି ମା ଏବଂ ଭାଇମାନେ। ଯେଉଁ ଶ୍ରମିକମାନେ ଛଟେଇ କରିଦିଆଛି, ସେମାନେ ଆଜି ରାୟଗଡ଼ା ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି। ତ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଡାକରା ହେଲାଣି କି, ସେମାନଙ୍କୁ ଆଲୋଚନା ପାଇଁ ନିଆଗଲାଣି କି ବା ଆଲୋଚନା କରାଗଲାଣି କି, ସେ ନେଇ ଆମେ କି ପ୍ରତିକ୍ରିୟା ନେବା।
ପ୍ରଧାନ, IFTU ରାଜ୍ୟ ସଭାପତି। ଆଜି ଆମେ ପ୍ରଗତିଶୀଳ ଶ୍ରମିକ ସଂଘ ପାଇକ କୁପାଖାଲ ଅଞ୍ଚଳର ଯେଉଁ ଶ୍ରମିକମାନେ ଅସୁବିଧାରେ ଅଛନ୍ତି, ଏହି ଅସୁବିଧା ଏବର ନୁହଁ, ଦୀର୍ଘ ବର୍ଷର ଅସୁବିଧା। ଏହି ଦାବିକୁ ନେଇକି ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, କମ୍ପାନୀ ପ୍ରଶାସନଙ୍କର ଜାଣତରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ସେହି ଆନ୍ଦୋଳନକୁ ଦମନ କରିବା ପାଇଁ ସେମାନେ ଛଟେଇ କରିଥିଲେ। ଆମେ ଚିନ୍ତା କଲୁ, ଯଦି ଆମେ କମ୍ପାନୀ ଅଧୀନରେ ଆନ୍ଦୋଳନ କଲେ ଆମର ଛଟେଇ ହେବ, ତ ଏଇଠି ସାମ୍ବିଧାନିକ ଅଧିକାର ଭିତରେ ଏଇଠି ଯେଉଁ ଯିଏ ଦାୟିତ୍ୱରେ ଅଛନ୍ତି ଜିଲ୍ଲାପାଳ, ତାଙ୍କର ଭୂମିକା କ'ଣ?
ଆମେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ, ପୂର୍ବ ଜିଲ୍ଲାପାଳ ପାଖକୁ ଆସିଥିଲୁ, ଏବେ ମଧ୍ୟ ଆସିଲୁ, କିନ୍ତୁ ଆମ ସହିତ ଆଲୋଚନା କରୁନଥିଲେ। ଆଜି ଯେତେବେଳେ ଆମେ ଲୋକ ଧରି ଆସି ଏଠି ଗଣଧାରଣା ଦେଲୁ, ଜିଲ୍ଲାପାଳ ପ୍ରଥମ ଥର ପାଇଁ ଆମ ସହିତ ଅଧଘଣ୍ଟା ଆଲୋଚନା କଲେ ଏବଂ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଲା। ସିଏ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଡିଟେଲ୍ସ ମୋତେ ଦିଅନ୍ତୁ, କେତେ ଜଣ କର୍ମଚାରୀ ଛଟେଇ ହେଇଛନ୍ତି, କେତେ ଟଙ୍କା ଦରମା କିଏ କିଏ ପାଉଛନ୍ତି, କେଉଁ କେଉଁ କାମରେ ସେମାନେ ନିୟୋଜିତ ଅଛନ୍ତି, ସବୁ ସେ ତଥ୍ୟ 7 ଦିନ ଭିତରେ ଆମେ ତାଙ୍କୁ ପ୍ରଦାନ କରିବୁ ଏବଂ କମ୍ପାନୀ ସହିତ ଆମ ସହିତ ଆଲୋଚନା କରିକି ଜିଲ୍ଲାପାଳ ମ୍ୟାଡ଼ାମ୍ ସମାଧାନ କରିବା ପାଇଁ ଆମକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି।
ତ ନିହାତି ଭାବରେ କହିବା, ଯେତେବେଳେ କମ୍ପାନୀ ଆରମ୍ଭ ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୁଲୁମ ନୀତି ଚାଲିଛି। ଲୋକଙ୍କର ନାଁରେ ମିଛ ମାମଲା ରୁଜୁ କରି କେସ୍ ଖାଉଛନ୍ତି ଲୋକ। କମ୍ପାନୀ ବିରୋଧରେ ଆନ୍ଦୋଳନ କରି 3 ଜଣ ଶହୀଦ ମଧ୍ୟ ହୋଇଛନ୍ତି। ତ ସେ ନେଇ କ'ଣ କହିବେ?
କାଶୀପୁରର ଇତିହାସ କହୁଛି ଯେ ଶିଳ୍ପପତି କର୍ପୋରେଟ ମାନଙ୍କ ପ୍ରତି ଏ ଦେଶର ଶାସକ ବର୍ଗମାନେ କେତେ ଜନ ମାନେ ଲୋକପ୍ରିୟ, ତାଙ୍କ ସହିତ କେମିତି ପ୍ରିୟାପ୍ରୀତି ସମ୍ପର୍କ ରଖିଛନ୍ତି। ଆଜି ବି ସେଇ କଥା କ୍ରମାଗତ ଭାବେ ଚାଲିଛି। ଶ୍ରମିକମାନଙ୍କୁ ସେମାନେ ପୋକମାଛି ବୋଲି ଭାବିଛନ୍ତି। ଅଞ୍ଚଳରେ ଜମି ଦେଇଥିବା ଲୋକମାନଙ୍କୁ ସେମାନେ ଭାବିଛନ୍ତି ଏମାନେ ମଣିଷ ନୁହନ୍ତି, ଏମାନେ ପଶୁ। ତେଣୁ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ମିଛ ପ୍ରଚାର ଚଲେଇଛନ୍ତି ଯେ ଏଇଠି ବିକାଶ ହେଉଛି, କାଶୀପୁରରେ ସୁନାର କାଶୀପୁର ଆମେ ଗଠନ କରୁଛୁ, ରାୟଗଡ଼ାକୁ ବିକାଶର ବହୁତ ସବୁ ଉଚ୍ଚ ସୋପାନକୁ ନେଇଗଲୁଣି, ତାର ପ୍ରମାଣ ଆପଣଙ୍କ ପଛରେ ଅଛି। ଆପଣ ଦେଖନ୍ତୁ, 5000 4000 ଟଙ୍କାରେ ଗୋଟେ ଶ୍ରମିକ ମାସିକ 30 ଦିନ କାମ କରୁଛି, ନା ଛୁଟି ମିଳୁଛି, ନା ଉପଯୁକ୍ତ ଦରମା ମିଳୁଛି, ନା କମ୍ପାନୀର କୌଣସି ନିୟମ ସେମାନଙ୍କ ପାଇଁ ଲାଗୁ ଅଛି, ନିଯୁକ୍ତି ପତ୍ର ନାହିଁ। ଆନ୍ଧ୍ରରୁ ବିଭିନ୍ନ ସଂସ୍ଥାକୁ ଆଣିକି ଏଇଠି ସେମାନେ ଠିକା ଦେଇଛନ୍ତି, କୋଟି କୋଟି ଟଙ୍କା CSR, କିନ୍ତୁ ଶ୍ରମିକମାନଙ୍କୁ ଦିଆଯାଉନି। ତେଣୁ ଯେଉଁ ଇତିହାସ କହୁଛି, କାଶୀପୁରର ଇତିହାସ, କ୍ରମାଗତ ଭାବେ ଯେଉଁ ଦମନ ନୀତି ଚଲେଇଛି କମ୍ପାନୀ, ଏଇ ଦମନ କଣ୍ଟିନ୍ୟୁ ଚାଲିଛି, ଲୋକଙ୍କ ସ୍ୱରକୁ ଦମନ କରାହେଉଛି। ଏବେ ଆଉ ସେଟା ଆମେ କରିବାକୁ ଦେବୁନି। ଆନ୍ଦୋଳନ ସେଠି ଆରମ୍ଭ ହେଇଛି ମାନେ ଜୀବନ ଶହୀଦ, ଆମର ଶହୀଦ ମାନେ ଯେଉଁ ଜୀବନ ଦେଇକି ଯାଇଛନ୍ତି ସେ ବାଟରେ, ସେଇ ଶହୀଦତ୍ୱକୁ ବ୍ୟର୍ଥ ହେବାକୁ ଦେବୁନି। ଆମେ ମଧ୍ୟ ଦରକାର ପଡ଼ିଲେ ଜୀବନ ଦେବୁ। ଆନ୍ଦୋଳନ ଚାଲିଛି, ଚାଲିବ।
ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନିନିଅ। ଯଦି ନ ମାନିଲେ ଲଢ଼େଇ ଚାଲିଛି, ଚାଲିବ। ନ ମାନିଲେ ଲଢ଼େଇ ଚାଲିଛି, ଚାଲିବ।
ଏହି ଆନ୍ଦୋଳନ ଯେଉଁ କମ୍ପାନୀ ବାପଲିମାଳି ଖଣି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ବହୁତ ବଡ଼ ବର୍ଷା ମଧ୍ୟ ହେଉଥିଲା, ସେଠି ଆନ୍ଦୋଳନ ଚଲେଇଥିଲେ। ସେତିକି ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତ ଜିଲ୍ଲାପାଳ ଆସିଛନ୍ତି, ଆପଣଙ୍କର କାମ ହେବ ବୋଲି ଆଶା ନେଇ ଆଶା ବାନ୍ଧୁଛନ୍ତି କି?
ଗତ 2 ମାସ ତଳେ ଆନ୍ଦୋଳନରେ ଆମେ ସରକାରଙ୍କ ପ୍ରତିଶ୍ରୁତି ଶୁଣିଥିଲୁ। ସେହି ପ୍ରତିଶ୍ରୁତିରେ ଆମର ବର୍ଷା ଘଡ଼ଘଡ଼ିରେ ଆମ ଜୀବନ ଚାଲି ଯାଇଥାନ୍ତା, ପ୍ରଶାସନ ଆସିକି ସହଯୋଗ କଲା, ଆଲୋଚନା କଲା, 2 ମାସର ପ୍ରତିଶ୍ରୁତି ମଧ୍ୟ ଦେଲା। କିନ୍ତୁ ଆନ୍ଦୋଳନ ଉଠିବାର ପରଦିନ ଯେତେବେଳେ ଆମର 7 ଜଣ କର୍ମଚାରୀକି ଛଟେଇ ହେଉଛି, ଆମେ ପୁଣି ଆନ୍ଦୋଳନକୁ ଫେରିଲୁ। ଏବେ ମଧ୍ୟ ପ୍ରତିଶ୍ରୁତିକି କେବଳ ଆମେ ଏଥିପାଇଁ ଗ୍ରହଣ କରୁଛୁ ଯେ ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ତେଣୁ ପ୍ରତିଶ୍ରୁତିକି ଆମେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆସନ୍ତା ସପ୍ତାହ ଭିତରେ ଯଦି ଆମର କର୍ମଚାରୀମାନଙ୍କୁ ପୁନର୍ନିଯୁକ୍ତି ନ ମିଳୁଛି, ତେବେ ନିଶ୍ଚିତ ରୂପେ ଆମେ ଦୁର୍ବାର ଆନ୍ଦୋଳନକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଅହୋରାତ୍ର ଧାରଣା ଓ ଅନଶନକୁ ଓହ୍ଲାଇବୁ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ନୂଆ କରି ଆସିଥିବା ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କେ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯିବ ଅଳ୍ପ ସମୟ ଭିତରେ। ଦୂର 100 କିଲୋମିଟରରୁ ଆସି ଜିଲ୍ଲାପାଳ ଅଫିସ ସାମ୍ନାରେ ବା ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି ମା ଏବଂ ଭାଇମାନେ, ଯେଉଁ ଶ୍ରମିକମାନେ ଅଛନ୍ତି, ବାପଲିମାଳି ଖଣିର ପାଦଦେଶରେ ବସବାସ କରୁଥିବା ସେମାନର ଯେଉଁ ଆସ୍ଥା ବା ଜୀବନ ବଞ୍ଚାଇବାର ଆସ୍ଥା ହରାଇଛନ୍ତି, ସେମାନେ ଆଜି ଏଠି ଆନ୍ଦୋଳନରେ ବସିଛନ୍ତି। ଏହାର ସମାଧାନ କେବେ ହେଉଛି, ଏମାନଙ୍କୁ ଉଚିତ ନ୍ୟାୟ କେବେ ମିଳୁଛି, ନା ଏହିପରି ସେମାନେ ପ୍ରତିଶ୍ରୁତିରେ ରହିଯାଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ଏଠାରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।